ରାହଣଦେବୀ ମନ୍ଦିର ଛକ ନିକଟରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରିଥିବା ଛାତ୍ର ଥାନାରେ ଅଟକ। ଖଲିକୋଟ ଥାନା ଅନ୍ତର୍ଗତ କହ୍ନେଇପୁର ଗ୍ରାମର ରାହଣଦେବୀ ମନ୍ଦିର ଛକ ନିକଟରେ ମାଣିକ୍ୟପୁର ଗ୍ରାମର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଛୁରୀମାଡ଼ରେ ଛାତ୍ରଙ୍କର ଶରୀରର ବିଭିନ୍ନ ଅଙ୍ଗ କ୍ଷତ ବିକ୍ଷତ ହୋଇଥିବା ଦେଖିବାକୁ ମିଳିଛି। ଆହତ ଛାତ୍ର ଜଣକ ମାଣିକ୍ୟପୁର ଗ୍ରାମର ସାଜନ ସିଂଙ୍କ ପୁଅ ଶମ୍ଭୁ ସିଂ ବୋଲି ଜଣାପଡ଼ିଛି। ଗୁରୁତର ଆହତ ଅବସ୍ଥାରେ ଛାତ୍ର ଜଣକୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଛୁରାମାଡ଼ କରିଥିବା ଅନ୍ୟ ଜଣେ ଛାତ୍ର କନ୍ଦିକାର ମହେଶ୍ୱର ସେଠୀଙ୍କ ପୁଅ ବାଲ୍ମିକ ସେଠୀକୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଛୁରାମାଡ଼ର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।